ମୟୂରଭଞ୍ଜର ସମୀକରଣ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନର କ'ଣ ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ 3 ଦିନ ଧରିକି ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ଚାଲିଛି, ଯଦି ଦେଖିବା ବିଜେଡି 56ଟି ଆସନରୁ 49ଟି ଆସନରେ ବିଜୟ ଲାଭ କରିସାରିଛି। ଆଜି ଚତୁର୍ଥ ତୃତୀୟ ପର୍ଯ୍ୟାୟର ଗଣତି ଚାଲିଛି, ତା ମଧ୍ୟରେ 4ଟି ଜୋନ୍ ପାଇଁ ଗଣତି ଚାଲିଥିଲା, 3ଟି ଆସନରେ ବିଜେଡି ଆଗୁଆ ରହିଛି। ଯଦି ଦେଖିବା 53ଟି ଆସନ ବିଜେଡି ହାତେଇବାକୁ ଯାଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 3ଟି ଆସନରେ ଜୟଲାଭ କରିସାରିଛି। ଆମ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଯେଉଁଭଳି ଭାବରେ 2017 ମସିହାରେ ବିଜେପି 49ଟି ଆସନ ନେଇଥିଲା, 56 ଆସନରୁ ବିଜେଡି 5ଟି ଆସନ ପାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ବିଜେପି ସ୍ୱତନ୍ତ୍ର ଭାବରେ ଭିନ୍ନ ହେବାକୁ ବସୁଛି, ଗୋଟେ କହିପାରିବା ଚିତପଟାଙ୍ଗ ହେଇଯାଇଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯଦି ଦେଖିବା ମିଶନ ଶକ୍ତିର ସଭାନେତ୍ରୀ ଅଛନ୍ତି ବିଷ୍ଣୁପ୍ରିୟା ଦାସ। ସେ ମଧ୍ୟ ପ୍ରଚାର କରିଥିଲେ, ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ଯେଉଁ ଜୋନ୍ ଅଞ୍ଚଳରେ ମଧ୍ୟ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଯଦି ଦେଖିବା ମିଶନ ଶକ୍ତି ବିଜେଡି କହିବା ବିଜୁ ଜନତା ଦଳ ପାଇଁ ଏକ ଗୋଟେ ବଡ଼ ଅଙ୍ଗ ସାଜିଥିଲା। ଲୋକମାନଙ୍କ ପହଞ୍ଚିବା ପାଇଁ, ଲୋକ ସରକାରଙ୍କ ଯୋଜନାକୁ ନେଇକି ଆଲୋଚନା କରିବା ମଧ୍ୟ ଏକ ମିଶନ ଶକ୍ତି ଏକ କହିପାରିବା ଏକ ଅଙ୍ଗ ସାଜିଥିଲା। ଆମେ ଆଲୋଚନା କରିବା ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, ଆପଣ ଯାଇଥିଲେ ବିଭିନ୍ନ ଅଞ୍ଚଳ, ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇଥିଲେ, ବିଭିନ୍ନ ଜୋନ୍ରେ ଆଲୋଚନା କରିଥିଲେ, ଲୋକମାନେ ଆକୃଷ୍ଟ କେମିତି ଦେଖୁଛନ୍ତି ଏଇ ଯୋଉ 2017ରେ ଦେଖୁଥିବେ 5ଟି ଆସନ ପାଇଥିଲା ବିଜେଡି, 2022ରେ ଯେଉଁଭଳି ଭାବରେ 53ର ଆସନ ବର୍ତ୍ତମାନ ପାଇବାକୁ ଯାଉଛି।
ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ଯାହା ହଉ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ 40,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆମର ଏଇ ପଞ୍ଚାୟତ ପ୍ରଚାର କରିଥିଲେ। ଆଉ ଯେଉଁ ଆମ ରାଜ୍ୟ ସରକାରଙ୍କ ଯୋଜନା ରହିଛି, ଲୋକାଭିମୁଖୀ କରିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ହଉ, କାଳିଆ ଯୋଜନା ହଉ, ଆମର 21ଟା ବିଭାଗରେ ଯେ ଟ୍ରେନିଂ ଦିଆଯାଇଥିଲା ସେ ଯୋଜନା ହଉ, 15,000 ରିଭଲଭିଂ ଫଣ୍ଡ ଯୋଜନା ହଉ, ବିଭିନ୍ନ ଯୋଜନା ଆମେ ଘରକୁ ଘର 365 ଦିନ ଆମେ ଯୋଗାଇଥିଲୁ। ଯେ ଏସବୁ ଆମ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେ ମା ମାନେ ଆଜି ସଶକ୍ତିକରଣ ହେଇଛନ୍ତି, ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, ମା ମାନଙ୍କର ହାତ ସେ ଧରିଛନ୍ତି। ତେଣୁ ଆମେ ସମସ୍ତେ ପଣ କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ପାର କରିବା। ତା ସଙ୍ଗେ ସଙ୍ଗେ ଆମେ ଯୋଉ ଯୋଜନା କରିଛନ୍ତି, ଆମେ ଡୋର ଟୁ ଡୋର ଯାଇଥିଲୁ, ତାଙ୍କୁ ବୁଝେଇଥିଲୁ। ଯେତେବେଳେ ଆମେ ବୁଝଉଥିଲୁ ଆମେ ଗାଁ ଗହଳି ଯାଇକି, ମା ମାନେ ଏତେ ଏକ୍ସାଇଟେଡ ହେଇଛନ୍ତି ଯେ ଆମେ ଏଥର କାହାକୁ ବୁଝୁନି, ଆମେ ଶଙ୍ଖ ଚିହ୍ନକୁ ବୁଝୁଛୁ, ଆମେ ବୁଝୁଛୁ ନବୀନ ପଟ୍ଟନାୟକକୁ। ତେବେ ସେମାନେ ଭାବିଥିଲେ, ମା ମାନେ ଭାବିଥିଲେ ନବୀନ ପଟ୍ଟନାୟକ ଆମର ପୁଅ। 40,000 ଯୋଉ ମୟୂରଭଞ୍ଜ ଜିଲ୍ଲାରେ SHG ରହିଛି, 40,000 SHG ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯୋଉମାନେ ବିଜୁ ପକ୍କା ଘର ଯୋଉ ରିପେୟାରିଂ ପାଇଁ ଆମେ 1000 ଟଙ୍କା ପାଇଥିଲେ, ପୁଣି ବେଶୀ ଧନ୍ୟବାଦ ଦିଆଯିବ କରୋନା ମହାମାରୀ ସମୟରେ ରାସନ କାର୍ଡ ଧାରୀମାନଙ୍କୁ 1000 ଟଙ୍କା ଦିଆହେଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ।
ସରକାରଙ୍କ ଯୋଜନା ମ୍ୟାଡ଼ାମ ଲୋକଙ୍କ ପାଖରେ ପହଞ୍ଚିଥିଲା। ଯଦି ଦେଖିବା 2017ରେ 5ଟି ଆସନ ପାଇଥିଲା, କିନ୍ତୁ ଯେଉଁଭଳି ଭାବରେ ତୃତୀୟ ପର୍ଯ୍ୟାୟ ରାଜ୍ୟ ଗଣତି ଚାଲିଛି, 4ଟି ଆସନରେ ଗଣତି ଚାଲିଛି, କିନ୍ତୁ 2ଟି ପର୍ଯ୍ୟାୟ ଗଣତି ଶେଷ ହେଲାଣି, 49ଟି ଆସନରେ ଆପଣମାନେ ବିଜୟ ଲାଭ କରିସାରିଲେଣି।
ଆଜ୍ଞା।
ଏଇଟା ଆଗକୁ ମାନେ ସ୍ପଷ୍ଟ ହୋଇପଡ଼ିଲାଣି ବିଜେଡି ହିଁ ଜିଲ୍ଲା ପରିଷଦ ଗଠନ କରିବ। କେତେ ଖୁସି ଅଛନ୍ତି, କହିପାରିବେ ଶ୍ରେୟ କାହାକୁ ଯିବ?
ପ୍ରଥମେ ଶ୍ରେୟ ଯିବ ଆମର ଜଗତର ନାଥ ଜଗନ୍ନାଥକୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆମର ବଡ କଥା ହେଲା ଆମର ଯୋଉ ଅବଜର୍ଭର ଅଛି ପ୍ରଣବ ପ୍ରକାଶ ଦାସ ବବି ଭାଇ ଶ୍ରେୟ ଯିବ। ଆଉ ସବୁଠୁ ବଡ ଶ୍ରେୟ ହେଲା ମା ମାନଙ୍କର ଯୋଉ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ରହିଛି, ଯେ ମା ମାନେ ଯୋଉ ଆଶୀର୍ବାଦ ଦେଇଛନ୍ତି, ମା ମାନେ ଯୋଉ ପଣ କରିଛନ୍ତି ଯେ ଆମର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଧନ୍ୟବାଦ ଦେବି ମା ମାନଙ୍କୁ, ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ, ଆଉ ଧନ୍ୟବାଦ ଦେବି ବବି ଭାଇଙ୍କୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖୁଥିଲେ ବନ୍ଦିତା, ଖାଲି ଯୋଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କ ଗୋଟି ଚାଳନାରେ ହିଁ ବିଭିନ୍ନ ଅଞ୍ଚଳରେ ପ୍ରଚାର ହେଇଥିଲା। କହିପାରିବା ମୟୂରଭଞ୍ଜ ଜିଲ୍ଲାର 56ଟା ଜୋନରେ ଯୋଉ ରାଜସ୍ୱ ମନ୍ତ୍ରୀ କହିପାରିବା ସୁଦାମ ମହାରଣା ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ, ଯୋଉ ବିଜୁ ଛାତ୍ର ଜନତା ଦଳ, ଯୁବ ଛାତ୍ର ଜନତା ଦଳ ସମସ୍ତେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଗୋଟେ ମିଶନ ଶକ୍ତି ଗୋଟେ କହିପାରିବା ଅଙ୍ଗ ସାଜିଥିଲା ବିଜୁ ଜନତା ଦଳ ପାଇଁ। ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯୋଜନା ଲୋକମାନେ ପାଇଛନ୍ତି ନା ନାହିଁ ତା ମଧ୍ୟ ଆଲୋଚନା କରିଥିଲେ। ନିଶ୍ଚିତ ଭାବେ ମହିଳାମାନେ ବେଶୀ ଆକୃଷ୍ଟ ହେଇକି ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ବୋଲି ନିଜେ ଯାହାକି ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ମଧ୍ୟ ନିଜେ କହୁଥିଲେ। କିନ୍ତୁ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଗଡ଼ ଥିଲା, ବିଜେପିର ଗଡ଼ ଥିଲା ମୟୂରଭଞ୍ଜ ଜିଲ୍ଲାରେ, ବିଜେପି ଧୀରେ ଧୀରେ ଲୀନ ହେବାକୁ ବସିଛି। ଯେଉଁଭଳି ଭାବରେ 4ଟି ଆସନ ଆଜି ମଧ୍ୟ ଶେଷ ପର୍ଯ୍ୟାୟ ଗଣତି, ତା ମଧ୍ୟ 4ଟି ଆସନରେ ବିଜେଡି ଦେଖୁଥିବା ଆଗୁଆ ରହିଛି।
ବିଲକୁଲ ରବୀନ୍ଦ୍ର, ବର୍ତ୍ତମାନ ଧୀରେ ଧୀରେ ଆଉ କିଛି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯଦି ଦେଖିବା।
ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଜିଲ୍ଲା ଏବଂ ସେଠାରେ ଧୀରେ ଧୀରେ ସମୀକରଣ ସାମ୍ନାକୁ ମଧ୍ୟ ଆସିଯିବ, କିନ୍ତୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ବର୍ତ୍ତମାନ ଅଧ୍ୟକ୍ଷ ପଦ ହାତେଇବା ନେଇ ବିଜେଡି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମର ଉପସ୍ଥାପନା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ, ଆଲୋଚନା ବିଶ୍ଳେଷଣ ମଧ୍ୟ ଜାରି ରଖିବା। ସମୟ ହୋଇଯାଇଛି, ନେଇଯିବା ଗୋଟେ।